ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରଥମ କବିତା ବଡ଼ପଣଟିର 25ଟି MCQ test କରିବା, ଯେଉଁଟା ମୁଁ ନିଜେ ବନେଇଛି। ସମସ୍ତେ ନିଶ୍ଚିତ ଭାବରେ ଚାଟ୍ ବକ୍ସରେ ଉତ୍ତର ଦେବ। ତାହେଲେ ଆମେ ଆରମ୍ଭ କରିବା ଆମର ବଡ଼ପଣ କବିତାର MCQ test. ପଠିତ ବଡ଼ପଣ କବିତାଟି ରାଧାନାଥ ରାୟଙ୍କର କେଉଁ କାବ୍ୟରୁ ଆସିଅଛି? ପଠିତ ବଡ଼ପଣ କବିତାଟି ରାଧାନାଥ ରାୟଙ୍କର କେଉଁ କାବ୍ୟରୁ ଆସିଅଛି? ତାଙ୍କର ନନ୍ଦିକେଶ୍ୱରୀ କାବ୍ୟରୁ ଆସିଅଛି, ମହାଯାତ୍ରା କାବ୍ୟରୁ ଆସିଅଛି, ଚିଲିକା କାବ୍ୟରୁ ଆସିଅଛି, ଦରବାର କାବ୍ୟରୁ ଆସିଅଛି। କ'ଣ ହେବ ଠିକ୍ ଉତ୍ତର? ପଠିତ ବଡ଼ପଣ କବିତାଟି କବି ରାଧାନାଥ ରାୟଙ୍କର ଦରବାର କାବ୍ୟରୁ ଆସିଅଛି। ତାଙ୍କର ଦରବାର ହେଉଛି ଗୋଟିଏ ବ୍ୟଙ୍ଗ କାବ୍ୟ ଏବଂ ସେଇ ବ୍ୟଙ୍ଗ କାବ୍ୟରୁ ଆସିଅଛି ଆମର ବଡ଼ପଣ କବିତାଟି। କଟକର ବାରବାଟୀ ଦୁର୍ଗରେ କାହାକୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ଦରବାରର ଆୟୋଜନ ହୋଇଥିଲା? କଟକର ବାରବାଟୀ ଦୁର୍ଗରେ କାହାକୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ଦରବାରର ଆୟୋଜନ ହୋଇଥିଲା? ରାଧାନାଥ ରାୟଙ୍କୁ, ଇଂରେଜୀମାନଙ୍କୁ, ରାଜାମାନଙ୍କୁ, ପଠାଣି ସାମନ୍ତଙ୍କୁ। କ'ଣ ହେବ ଠିକ୍ ଉତ୍ତର? କଟକର ବାରବାଟୀ ଦୁର୍ଗରେ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ଦରବାରର ଆୟୋଜନ ହୋଇଥିଲା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ଏଠି କାହାର ସନ୍ତାନ କଥା କୁହାଯାଇଛି? ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ଏଠି ଯେଉଁ କୁହାଯାଇଛି କାହାର ସନ୍ତାନ ବୋଲି, ଏଠି କାହାର ସନ୍ତାନ କଥା ଏଠି କୁହାଯାଇଛି? ଇଂରେଜୀମାନଙ୍କ ସନ୍ତାନ କଥା ଏଠି କୁହାଯାଇଛି, ପୂର୍ବପୁରୁଷମାନଙ୍କର ସନ୍ତାନ କଥା ଏଠି କୁହାଯାଇଛି, ସମକାଳୀନ ରାଜାମାନଙ୍କର ସନ୍ତାନ କଥା ଏଠି କୁହାଯାଇଛି, ନା ମନ୍ତ୍ରୀମାନଙ୍କର ସନ୍ତାନ କଥା ଏଠି କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ଏଠି ଏଇ ଯେଉଁ କାହାର ସନ୍ତାନ କଥା ଯେଉଁ କୁହାଯାଇଛି, ଏଇଟା ପୂର୍ବପୁରୁଷମାନଙ୍କର ସନ୍ତାନ କଥା ଏଠି କୁହାଯାଇଛି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏଠାରେ ଶ୍ୱାନ କିଏ? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏଠାରେ ଶ୍ୱାନ କିଏ? ଉତ୍କଳର ଗଜପତି, ସାମନ୍ତ ଚନ୍ଦ୍ରଶେଖର, ଦରବାରରେ ଯୋଗ ଦେଇଥିବା ରାଜାମାନେ, ଇଂରେଜମାନେ। କିଏ ଶ୍ୱାନ? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏଠାରେ ଶ୍ୱାନ କିଏ? କ'ଣ ହେବ ଠିକ୍ ଉତ୍ତର? ଦରବାରରେ ଯୋଗ ଦେଇଥିବା ରାଜାମାନେ। କବି ରାଧାନାଥ ରାୟ ତାଙ୍କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କହୁଛନ୍ତି, ତମର ପିତୃପୁରୁଷ ଥିଲେ କେଶରୀ ସଦୃଶ୍ୟ, ଆଉ ତୁମେ ତାଙ୍କ ଔରସରୁ ଜନ୍ମ ହେଇକି ତୁମମାନେ ହେଉଛ ଗୋଟେ ଗୋଟେ ଶ୍ୱାନ, ଅର୍ଥାତ୍ କୁକୁର ସଦୃଶ୍ୟ। ପୂର୍ବପୁରୁଷର କ'ଣ ବିକି ଭାଙ୍ଗି ଖାଇବା କଥା ଏଠି କୁହାଯାଇଛି? ପୂର୍ବପୁରୁଷର କ'ଣ ବିକି ଭାଙ୍ଗି ଖାଇବା କଥା ଏଠି କୁହାଯାଇଛି? ସେମାନଙ୍କର ବିଶାଳ ପ୍ରତିଷ୍ଠା, ସେମାନଙ୍କର ଗନ୍ତାଘର, ସେମାନଙ୍କର ମାଲଖାନା, ସେମାନଙ୍କର ଭଣ୍ଡାର, କେଉଁ କଥା କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଇଥିବା କଥା ଏଠି ବା ଖାଇବା କଥା ଏଠି କୁହାଯାଇଛି। ସେମାନେ ଯେଉଁ ବିଶାଳ ପ୍ରତିଷ୍ଠା ବଢ଼େଇଛନ୍ତି, ସେମାନଙ୍କୁ ରାଧାନାଥ ରାୟଙ୍କର ସମକାଳୀନ ରାଜାମାନେ କ'ଣ କରୁଛନ୍ତି ନା ବିକି ଭାଙ୍ଗିକି ଖାଇ ଚାଲିଛନ୍ତି। ସେଇ ସମ୍ପତ୍ତିକୁ ଆଉ ତିଳେ ମାତ୍ର ନ ବଢ଼େଇକି ସେଇ ସମ୍ପତ୍ତିକୁ କ'ଣ କରୁଛନ୍ତି? ବିକି ଭାଙ୍ଗିକି ଖାଇ ଚାଲିଛନ୍ତି। ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କିଏ ଥିଲେ? ରାଜାମାନେ ଥିଲେ, ଇଂରେଜମାନେ ଥିଲେ, ନା ଉତ୍କଳର ସ୍ୱାମୀ ଥିଲେ, ନା ରାଧାନାଥ ରାୟ ଥିଲେ? କାହା କଥା ଏଠି କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳର ସ୍ୱାମୀମାନେ ଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ଉଚ୍ଚକୁ ଉଚ୍ଚକୁ ଯିବା। ଜଳଧାରା ପରି ହେଲ ଅଧୋଗତି, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଜଳଧାରା ପରି ହେଲ ଅଧୋଗତି, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ସମକାଳୀନ ରାଜାମାନଙ୍କର କଥା କୁହାଯାଇଛି, ବିଦେଶୀମାନଙ୍କର କଥା କୁହାଯାଇଛି, ଉତ୍କଳର ସ୍ୱାମୀମାନଙ୍କ କଥା କୁହାଯାଇଛି, ନା ପ୍ରଜାମାନଙ୍କ କଥା କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ଜଳଧାରା ପରି ହେଲ ଅଧୋଗତି, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଜଳଧାରା ପରି ହେଲ ଅଧୋଗତି, ଏହା ସମକାଳୀନ ରାଜାମାନଙ୍କ କଥା ଏଠି କୁହାଯାଇଛି। ଯେଉଁମାନେ ସେଇ ଦରବାରରେ ଉପସ୍ଥିତ ଥିଲେ, ସେମାନଙ୍କ କଥା ଏଠି କୁହାଯାଇଛି ଯେ ତମେମାନେ କ'ଣ କଲ ନା ଜଳଧାରା ପରି ଖାଲି ଅଧୋଗତି ହେଇକି ଚାଲିଲ। କ'ଣ ପାଇଁ ନା ଜଳଧାରାର ଧର୍ମ କ'ଣ? ସେ ଖାଲି ନିମ୍ନଗାମୀ, ନିମ୍ନକୁ ନିମ୍ନକୁ ଯିବା, ଯେଉଁଟାକି ସମକାଳୀନ ରାଜାମାନେ ସେମିତି ଅଧୋଗତି ହେଇ ଯାଉଛନ୍ତି। ପିତୃଗଣ କ'ଣ ଥିଲେ ବୋଲି କୁହାଯାଇଛି? ପିତୃଗଣ କ'ଣ ଥିଲେ ବୋଲି କୁହାଯାଇଛି? ନିଷ୍ଠୁର ଥିଲେ, ବିବେକହୀନ ଥିଲେ, ପରମ ଉଦାର ଥିଲେ, କର୍ମହୀନ ଥିଲେ, କ'ଣ ଥିଲେ? କ'ଣ ହେବ ଠିକ୍ ଉତ୍ତର? ପିତୃଗଣ ପରମ ଉଦାର ଥିଲେ ବୋଲି କୁହାଯାଇଛି। ରାଜା ପ୍ରଜାଙ୍କ ସମ୍ପର୍କ ଏବେ କିପରି ହୋଇଛି ବୋଲି କୁହାଯାଇଛି? ଶୁଆଶାରୀର ସମ୍ପର୍କ, ବାଜପାରାର ସମ୍ପର୍କ, ଅହି ନକୁଳର ସମ୍ପର୍କ, ପିତା ପୁତ୍ରର ସମ୍ପର୍କ। କ'ଣ ହେବ ଠିକ୍ ଉତ୍ତର? ରାଜା ପ୍ରଜାଙ୍କ ସମ୍ପର୍କ ଏବେ କିପରି ହୋଇଛି ବୋଲି କୁହାଯାଇଛି? ରାଜା ପ୍ରଜାଙ୍କ ସମ୍ପର୍କ ଏବେ ବାଜପାରା ହୋଇଛି ବୋଲି କୁହାଯାଇଛି। ବାଜପାରାର ସମ୍ପର୍କ ହୋଇଛି ବୋଲି କୁହାଯାଇଛି। ଛଞ୍ଚାଣ ଆଉ ପାରାର ସମ୍ପର୍କ ହୋଇଛି ବୋଲି କୁହାଯାଇଛି, ଅର୍ଥାତ୍ ଖାଦ୍ୟ ଆଉ ଖାଦକର ସମ୍ପର୍କ ହୋଇଛି ବୋଲି କୁହାଯାଇଛି। ପ୍ରଜାମାନେ ହେଉଛନ୍ତି ଖାଦ୍ୟ ଆଉ ରାଜାମାନେ ହେଉଛନ୍ତି ଖାଦକ। ରାଧାନାଥ ରାୟ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ରାଧାନାଥ ରାୟ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାରଣ ସେମାନେ ଶକ୍ତିଶାଳୀ ଯୋଦ୍ଧା ଥିଲେ, କାରଣ ସେମାନେ ଦୋଷୀମାନଙ୍କୁ ଦଣ୍ଡ ଦେଉନଥିଲେ, କାରଣ ସେମାନେ ସୁଶାସକ ଥିଲେ, କାରଣ ସେମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କ'ଣ ହେବ ଠିକ୍ ଉତ୍ତର? ରାଧାନାଥ ରାୟ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି କହିଥିଲେ। କାରଣ କ'ଣ? କାରଣ ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ରାଜାମାନେ ରାଜଭୋଗ ଅଭିଳାଷରେ ରହିବା ପାଇଁ ପ୍ରଜାଙ୍କ ମୁଖରୁ କ'ଣ କାଢ଼ି ନେଲେ? ରାଜାମାନେ ରାଜଭୋଗ ଅଭିଳାଷରେ ରହିବା ପାଇଁ ପ୍ରଜାଙ୍କ ମୁଖରୁ କ'ଣ କାଢ଼ି ନେଲେ? ଖୁସି କାଢ଼ି ନେଲେ, ଭୋଗବିଳାସ କାଢ଼ି ନେଲେ, ସମାଜିତ ଗ୍ରାସ କାଢ଼ି ନେଲେ ନା ଖାଦ୍ୟଶସ୍ୟ କାଢ଼ି ନେଲେ? କ'ଣ କାଢ଼ି ନେଲେ? କ'ଣ ହେବ ଠିକ୍ ଉତ୍ତର? ରାଜାମାନେ ରାଜଭୋଗ ଅଭିଳାଷରେ ରହିବା ପାଇଁ ପ୍ରଜାଙ୍କ ମୁଖରୁ କ'ଣ କଲେ? ତାଙ୍କର ସମାଜିତ ଗ୍ରାସକୁ କାଢ଼ି ନେଲେ। ତାଙ୍କେ ଶ୍ରମ କରିକି ବା ନିଜର ଲହୁ ଲୁହ ଢାଳିକି ଯେଉଁ ବା ଧନ ବା ଯେଉଁ ଖାଦ୍ୟ ଉତ୍ପାଦନ କରୁଛନ୍ତି, ତାଙ୍କେ ସବୁଗୁଡ଼ାକ ତାଙ୍କ ମୁହଁରୁ ଛଡ଼େଇକି ନେଇଗଲେ। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଅନ୍ୟାୟ ନୀତି ଅବଲମ୍ବନ କରୁଥିଲେ, ଅତ୍ୟାଚାର ନୀତି ଅବଲମ୍ବନ କରୁଥିଲେ, ସ୍ୱାର୍ଥପର ନୀତି ଅବଲମ୍ବନ କରୁଥିଲେ ନା ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ? କ'ଣ ହେବ ଠିକ୍ ଉତ୍ତର? ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ନୀତି, ଏହି ବିଦେଶୀ ନୀତିଟାକୁ ସେ ଅବଲମ୍ବନ କରୁଥିଲେ। ସବୁକିଛି ଶୋଷଣ କରିକି ନେଇଯିବା, ଏହି ବିଦେଶୀ ନୀତିଟାକୁ ସେମାନେ ଅବଲମ୍ବନ କରିଥିଲେ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତ ମାଡ଼ ଦେଇ ଭୟଭୀତ କରୁଥିଲେ, କର ଆଦାୟ ଦେଇକି ଭୟଭୀତ କରୁଥିଲେ, ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ ନା ବନ୍ଦୀ କରି ଭୟଭୀତ କରୁଥିଲେ? କ'ଣ ହେବ ଠିକ୍ ଉତ୍ତର? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଦରବାରୀ ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରୀ ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଗନ୍ତାଘର ଥିଲା, ଧନ ସମ୍ପତ୍ତି ଥିଲା, ସୈନ୍ୟ ସାମନ୍ତ ଥିଲା, ସୁନା ରୂପା ଥିଲା। କ'ଣ ଥିଲା ଦରବାରୀ ରାଜାମାନଙ୍କର ସର୍ବସ୍ୱ? କ'ଣ ହେବ ଠିକ୍ ଉତ୍ତର? ଦରବାରୀ ରାଜାମାନଙ୍କର ସର୍ବସ୍ୱ ଥିଲା ତାଙ୍କର ଗନ୍ତାଘର। ଗନ୍ତାଘରକୁ ଛାଡ଼ିଦେଲେ ତାଙ୍କ ଆଖିକୁ ଆଉ କିଛି ମଧ୍ୟ ଦେଖାଯାଏ ନାହିଁ। ଏବେକାର ରାଜାମାନଙ୍କର ରାଜଧର୍ମ କ'ଣ ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଏବେକାର ରାଜାମାନଙ୍କର ରାଜଧର୍ମ କ'ଣ ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି ବା କହିଛନ୍ତି? ପ୍ରଜାମାନଙ୍କୁ ପୋଷଣ କରିବା, ପ୍ରଜାମାନଙ୍କୁ ଶୋଷଣ କରିବା, ଧର୍ମ ଅର୍ଜନ କରିବା ନା ପ୍ରଜାଧନ ବୋହିବା? ଏବେକାର ରାଜାମାନଙ୍କର ଧର୍ମ କ'ଣ ହେଇଛି? କ'ଣ ହେବ ଠିକ୍ ଉତ୍ତର? ଏବେକାର ରାଜାମାନଙ୍କର ରାଜଧର୍ମ କ'ଣ ହୋଇଛି ନା ପ୍ରଜାମାନଙ୍କ ଧନକୁ ବୋହିକି ଆଣିବା, ସେଇଟା ହେଉଛି ଏବେକାର ରାଜାମାନଙ୍କର ଧର୍ମ। କେଉଁମାନେ ଖଳ ଖଣ୍ଟ କାନକୁହା ବୋଲି କୁହାଯାଇଛି ବା କେଉଁମାନଙ୍କୁ ଖଳ ଖଣ୍ଟ କାନକୁହା ବୋଲି କୁହାଯାଇଛି? ସୈନ୍ୟ ସାମନ୍ତମାନଙ୍କୁ କୁହାଯାଇଛି, ଓକିଲମାନଙ୍କୁ କୁହାଯାଇଛି, ମନ୍ତ୍ରୀମାନଙ୍କୁ କୁହାଯାଇଛି, ଗଣିକାମାନଙ୍କୁ କୁହାଯାଇଛି। କ'ଣ ହେବ ଠିକ୍ ଉତ୍ତର? କେଉଁମାନଙ୍କୁ ଖଳ ଖଣ୍ଟ କାନକୁହା ବୋଲି କୁହାଯାଇଛି? ମନ୍ତ୍ରୀମାନଙ୍କୁ ଖଳ ଖଣ୍ଟ କାନକୁହା ବୋଲି କୁହାଯାଇଛି।
ଦୁଃଖୀ ରଙ୍କି ଅସହାୟ ପ୍ରଜାମାନଙ୍କୁ ଶୋଷଣ କରି ଦରବାରୀ ରାଜାମାନେ ବିଦେଶୀମାନଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କି ଅସହାୟ ପ୍ରଜାମାନଙ୍କୁ ଶୋଷଣ କରି ଦରବାରୀ ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଖୁଦ କୁଣ୍ଡା ଖୁଆଉଥିଲେ, ଛାଗ ମୁଣ୍ଡା ଖୁଆଉଥିଲେ, କୁକୁଟାଣ୍ଡ ଖୁଆଉଥିଲେ, ଘିଅ ଅଟା ଖୁଆଉଥିଲେ? କ'ଣ ହେବ ଠିକ୍ ଉତ୍ତର? ଦୁଃଖୀ ରଙ୍କି ଅସହାୟ ପ୍ରଜାମାନଙ୍କୁ ଶୋଷଣ କରି ଦରବାରୀ ରାଜାମାନେ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। କୁକୁଟାଣ୍ଡ ମାନେ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନେ, ବିଦେଶୀମାନେ, ସୈନ୍ୟ ସାମନ୍ତମାନେ ନା ଛାମୁଆମାନେ? କେଉଁମାନେ ପ୍ରଜାମାନଙ୍କ ମଧ୍ୟରେ ପାପ ବୃଦ୍ଧିକୁ ମନାସୁଥିଲେ? କ'ଣ ହେବ ଠିକ୍ ଉତ୍ତର? ଦରବାରରେ ଯୋଗ ଦେଇଥିବା ରାଜାମାନେ ପ୍ରଜାମାନଙ୍କ ମଧ୍ୟରେ ପାପ ବୃଦ୍ଧିକୁ ମନାସୁଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଠକି କରି ପୂର୍ଣ୍ଣ କରୁଥିଲେ, ଅତ୍ୟାଚାର କରିକି ପୂର୍ଣ୍ଣ କରୁଥିଲେ, ଜୋରିମାନା କରିକି ପୂର୍ଣ୍ଣ କରୁଥିଲେ ନା କର ଆଦାୟ କରିକି ପୂର୍ଣ୍ଣ କରୁଥିଲେ? କ'ଣ ହେବ ଠିକ୍ ଉତ୍ତର? ରାଜାମାନେ ଜୋରିମାନା କରିକି ବା ଜୋରିମାନା ଆଦାୟ କରିକି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। କାହାଠାରୁ ଜୋରିମାନା ଆଦାୟ କରୁଥିଲେ ନା ନିଜ ରାଜ୍ୟର ସାଧାରଣ ଗରିବ ନିରୀହ ପ୍ରଜାମାନଙ୍କ ଠାରୁ ଜୋରିମାନା ଆଦାୟ କରିକି ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ। ସେମାନଙ୍କ ମନରେ କାହା ବିନା ଅନ୍ୟ କୌଣସି ଚିନ୍ତା ନାହିଁ। ସେମାନଙ୍କ ମାନେ କାହାର? ଏଇ ଯେଉଁ ସମକାଳୀନ ରାଜାମାନଙ୍କର ବା ଜମିଦାରମାନଙ୍କର ମନରେ କାହା ବିନା ଅନ୍ୟ କୌଣସି ଚିନ୍ତା ନାହିଁ। ଜ୍ଞାନ ବିନା, ପ୍ରଜା ବିନା, ଧନ ବିନା ନା ଧର୍ମ ବିନା? କାହା ବିନା ସେମାନଙ୍କର ଅନ୍ୟ କୌଣସି ଚିନ୍ତା ନାହିଁ? ସେମାନଙ୍କ ମନରେ ଧନ ବିନା, ଧନ ବିନା ଅନ୍ୟ କୌଣସି ମଧ୍ୟ ଚିନ୍ତା ତାଙ୍କ ମନରେ ନାହିଁ। ଧନର ସଫଳତା କେଉଁଠି? ଧନର ସଫଳତା କେଉଁଠି? ସୁବ୍ୟୟରେ ନା ଦୁଃଖୀ ରଙ୍କିମାନଙ୍କୁ ଠକିଲେ ନା ବିଳାସ ବ୍ୟସନରେ ଜୀବନଯାପନ କରିଲେ ନା ବିଦେଶୀମାନଙ୍କୁ ପୋଷିଲେ? କେଉଁଠି ଥାଏ ଧନର ସଫଳତା ବା ଧନ ଅର୍ଜନର ସଫଳତା? କ'ଣ ହେବ ଠିକ୍ ଉତ୍ତର? ଧନର ସଫଳତା କେଉଁଠି ଅଛି ବୋଲି କବି କହିଛନ୍ତି ନା ଧନର ସଫଳତା ସୁବ୍ୟୟରେ ଅଛି ବୋଲି କବି କହିଛନ୍ତି। କିଏ ଧନକୁ ଜଗି ରହିଥାଏ? କିଏ ଧନକୁ ଜଗି ରହିଥାଏ? ରାଜାମାନେ ଜଗିକି ରହିଥାନ୍ତି ନା ମନ୍ତ୍ରୀମାନେ ଜଗିକି ରହିଥାନ୍ତି ନା ଯକ୍ଷ ଜଗିକି ରହିଥାଏ ନା ଖଳ ଲୋକମାନେ ଜଗିକି ରହିଥାନ୍ତି? କ'ଣ ହେବ ଠିକ୍ ଉତ୍ତର? କିଏ ଧନକୁ ଜଗି ରହିଥାଏ? ଯକ୍ଷ ଧନକୁ ଜଗିକି ରହିଥାଏ। ବିଶ୍ୱ ବିଜୟୀ ସ୍କନ୍ଦର କିଏ ବୋଲି ରାଧାନାଥ ରାୟ କହିଛନ୍ତି ବା ବିଶ୍ୱ ବିଜୟୀ ସ୍କନ୍ଦର ବୋଲି ରାଧାନାଥ ରାୟ କାହାକୁ କହିଛନ୍ତି? ସାମନ୍ତ ଚନ୍ଦ୍ରଶେଖରଙ୍କୁ କହିଛନ୍ତି, ଜଣେ ପ୍ରଜାଙ୍କୁ କହିଛନ୍ତି, ଆଲେକ୍ଜାଣ୍ଡାରଙ୍କୁ କହିଛନ୍ତି ନା ଉତ୍କଳର ଗଜପତିଙ୍କୁ କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ବିଶ୍ୱ ବିଜୟୀ ସ୍କନ୍ଦର ବୋଲି ରାଧାନାଥ ରାୟ କାହାକୁ କହିଛନ୍ତି? ବିଶ୍ୱ ବିଜୟୀ ସ୍କନ୍ଦର ବୋଲି ରାଧାନାଥ ରାୟ ଆଲେକ୍ଜାଣ୍ଡାରଙ୍କୁ କହିଛନ୍ତି। ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି କିଏ କହିଥିଲେ? ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ଅର୍ଥାତ୍ ଏଇ ପିଣ୍ଡରୁ ଯେତେବେଳେ ପ୍ରାଣ ଛାଡ଼ିକି ଚାଲିଯିବ ବୋଲି କିଏ କହିଥିଲେ? ପ୍ରଜାମାନେ କହିଥିଲେ, ବିଦେଶୀମାନେ କହିଥିଲେ, ଆଲେକ୍ଜାଣ୍ଡାର କହିଥିଲେ ନା ଚନ୍ଦ୍ରଶେଖର କହିଥିଲେ? କ'ଣ ହେବ ଠିକ୍ ଉତ୍ତର? ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ଏହା ଆଲେକ୍ଜାଣ୍ଡାର କହିଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ମୁଁ ଯେପରି ଖାଲି ହାତରେ ଆସିଥିଲି, ମୁଁ ସେହିପରି ଖାଲି ହାତରେ ଫେରିଯାଉଛି, ଏ କଥା କିଏ କହିଥିଲେ? ରାଧାନାଥ ରାୟ କହିଥିଲେ, ପ୍ରଜାମାନେ କହିଥିଲେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଥିଲେ ନା ସାମନ୍ତ ଚନ୍ଦ୍ରଶେଖର କହିଥିଲେ? କ'ଣ ହେବ ଠିକ୍ ଉତ୍ତର? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଥିଲେ। ହେଇଗଲା ଆମର 25ଟା MCQ test.